ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଲିନିୟର ଆଲଜେବ୍ରାର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ଅଛି, ଡାୟଗୋନାଲାଇଜେସନ ଅଫ୍ ମ୍ୟାଟ୍ରିକ୍ସର ଆମେ କ୍ୱେଶ୍ଚିନ୍ ସବୁ କରିବା, ହେଲା, ଯାହାର ଏକ୍ସାମ୍ପଲ୍ ସବୁ କରିବା, ହେଲା। ତ ଦେଖ, ଏକ୍ସାମ୍ରେ କ'ଣ ଆସେ ତମର? ଥିଓରିଟିକାଲ କ୍ୱେଶ୍ଚିନ୍ ବି ଆସେ, ତାପରେ କ'ଣ ନ୍ୟୁମେରିକାଲ ଏମିତି ଡାୟଗୋନାଲ କ'ଣ ଏକ୍ସାମ୍ପଲ୍ ଟାଇପ୍ ମଧ୍ୟ କ୍ୱେଶ୍ଚିନ୍ ଆସେ, ହେଲା। ତ ଧ୍ୟାନ ସେ ବୁଝ, ବହୁତ ଇଜି କନସେପ୍ଟ ଅଛି। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲେ, ୱାନ୍ସ ବୁଝିଗଲ, ଥରେ ବୁଝିଗଲ, ଆଗକୁ କିଛି ଅସୁବିଧା ହେବନି। ବହୁତ ହି ସିମ୍ପଲ କନସେପ୍ଟ ଅଛି, ହେଲା। ତ ଏଇଟା ରହିଲା ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି, କହିଛି find the diagonalize matrix of this। ବୁଝିପାରିଲ ପିଲେ? ୟାର ଆମେ ଡାୟଗୋନାଲାଇଜେସନ ମ୍ୟାଟ୍ରିକ୍ସ କାଲକୁଲେଟ୍ କରିବା। ତ ଧ୍ୟାନ ସେ ବୁଝ, ବହୁତ ଇଜି ଅଛି, ହେଲା। ତ ଫାର୍ଷ୍ଟ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, 2 cross 2 matrix, 4 2 3 3, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ଆଇଜେନ୍ ଭ୍ୟାଲୁ କାଲକୁଲେଟ୍ କରିବା, ଆଇଜେନ୍ ଭ୍ୟାଲୁ, ହେଲା। ତ we know that ତ ଆଇଜେନ୍ ଭ୍ୟାଲୁ କେମିତି କାଲକୁଲେଟ୍ କରନ୍ତି? A minus lambda is equal to 0, ତମେ ଜାଣିଛ, ହେଲା। ତାପରେ 4 2 କ'ଣ matrix, 4 2 3 3 minus lambda into 1 0 0 1 is equal to 0। ବୁଝିପାରିଲ ପିଲେ? ତ କ'ଣ ଦେଇଛି ଆମର ଯୋଉ ଆଇଜେନ୍ ଭ୍ୟାଲୁ କାଲକୁଲେଟ୍ କରିବାର ଫର୍ମୁଲା କ'ଣ? A minus lambda I ର mod is equal to 0। ତ 4 2 3 3 minus lambda into I, I କେତେ? 1 0 0 1 is equal to 0, ହେଲା। ତ 4 2 3 3, 4 2 3 3 as it is ରହିଲା, ମାଇନସ୍ କ'ଣ କରିଲି? ଲାମ୍ବଡାଟାକୁ ମଲ୍ଟିପ୍ଲାଏ କରିଦେଲି, ତ lambda 0 0 lambda is equal to 0, ଠିକ୍ ଅଛି। ତ ଏବେ ମାଇନସ୍ କରିଦିଅ, 4 ମାଇନସ୍ ଲାମ୍ବଡା, ତ 4 minus lambda, 2 minus 0 ତ 2, 3 ମାଇନସ୍ କେତେ? 3 ମାଇନସ୍ 0 ତ 3, 3 ମାଇନସ୍ ଲାମ୍ବଡା ତ 3 ମାଇନସ୍ ଲାମ୍ବଡା, ତ କେତେ ହେଲା? 4 minus lambda 2 3 3 minus lambda is equal to 0। ଏବେ କ'ଣ କରୁଛି? ୟାର ଡିଟରମିନାଣ୍ଟ କାଲକୁଲେଟ୍ କରୁଛି। କ'ଣ କରୁଛି ବୋଲେ ୟାର ଡିଟରମିନାଣ୍ଟ, ହେଲା। ତ ଡିଟରମିନାଣ୍ଟ ଦେଖ, ନର୍ମାଲ ଡିଟରମିନାଣ୍ଟ କର, 4 minus 4 minus lambda, 3 minus lambda, 4 minus lambda, 3 minus lambda minus 2 into 3 କେତେ ହେଲା? 6। ତାକୁ ମଲ୍ଟିପ୍ଲାଏ କରିଦିଅ, 4 into 2, 4 into 3 12 minus 4 lambda minus 3 lambda plus lambda square minus 6 equal to 0। ତ lambda square minus 7 lambda plus 6 equal to 0, ହେଲା। ଏବେ ୟାକୁ କ୍ୱାଡ୍ରେଟିକ୍ରେ ସଲ୍ଭ କରିଛି, ତ ଲାମ୍ବଡାର ଭ୍ୟାଲୁ କେତେ ଆସିଲା? 1 ଆଉ 6। କେତେ ଆସିଲା ବୋଲେ? 1 ଆଉ 6। ତ ଫାର୍ଷ୍ଟ ଟପିକ୍ ତମର, ଫାର୍ଷ୍ଟ କାମ ତମର ଆଇଜେନ୍ ଭ୍ୟାଲୁସ୍ କାଲକୁଲେଟ୍ କରିବ। କ'ଣ କାଲକୁଲେଟ୍ କରିବ? ଆଇଜେନ୍ ଭ୍ୟାଲୁସ୍। କ୍ଲିୟର ପିଲେ? ଏବେ ଆଇଜେନ୍ ଭ୍ୟାଲୁସ୍କୁ ନେଇକି ଆମେ ଆଇଜେନ୍ ଭେକ୍ଟର କାଲକୁଲେଟ୍ କରିବା, ହେଲା। ତ ଯୋଉ ପିଲାମାନେ ଦେଖ eigen value eigen vector calculate କରିବା ଜାଣିନ, ତ ତମେ first eigen value eigen vector ଦେଖିଦିଅ। ଅଲରେଡ଼ି ମୁଁ ଦେଇସାରିଛି ତମକୁ ଭିଡ଼ିଓ। ଯୋଉ ପିଲାମାନେ ଜାଣିନ, ଗ୍ରୁପରେ ଜଏନ୍ ହେଇଯାଅ, ସବୁ ଜିନିଷ ତମେ ସେଇଠୁ ପାଇଯିବ, ବୁଝିପାରିଲ? ତ ଏଇଟା ରହିଲା ଆଇଜେନ୍ ଭ୍ୟାଲୁସ୍, ଇଏ ରହିଲା ଆଇଜେନ୍ ଭେକ୍ଟର। ତ x1 is equal to 2 minus 3 ଆଉ 1 ଆଉ 1, ଦୁଇଟା ଆଇଜେନ୍ ଭେକ୍ଟର କାଲକୁଲେଟ୍ କରିଛି, ହେଲା। ତ ଫାର୍ଷ୍ଟ କାମ ତମର ଏଇଆ, eigen value eigen vector calculate କରିବ, ବୁଝିପାରିଲ ପିଲେ? ତ ଏଇ ଦୁଇଟା କାମ ସରିଗଲା, ତ ଏଇଟା ଲିଭେଇ ଦେଉଛି, ହେଲା। ତ ଫାର୍ଷ୍ଟ କାମ ତମର କ'ଣ ହେଲା? ଆଇଜେନ୍ ଭ୍ୟାଲୁ ଆଉ ଆଇଜେନ୍ ଭ୍ୟାଲୁ କାଲକୁଲେଟ୍ କରିବା, ହେଲା। ତ ତାହେଲେ ଏବେ ଆଇଜେନ୍ ଭେକ୍ଟର କେତେ ପିଲେ ତମର? ଆଇଜେନ୍ ଭେକ୍ଟର ତ x1 is equal to କିମ୍ବା v1 ଲେଖିପାରିବ, x1 v1 ଯାହା ଲେଖୁଛ ଲେଖ, ହେଲା। କେତେ ଦେଇଛି? 2 ମାଇନସ୍ 3, ହେଲା। ଆଉ ଗୋଟେ କେତେ ପିଲେ ତମର? x2 is equal to କେତେ ନେଇଛି ତମର? 1 1। ଦୁଇଟା ଆଇଜେନ୍ ଭେକ୍ଟର, ଦୁଇଟା ଆଇଜେନ୍ ଭେକ୍ଟର। ତ ଦୁଇଟା ଆଇଜେନ୍ ଭ୍ୟାଲୁ, ଦୁଇଟା ଆଇଜେନ୍ ଭେକ୍ଟର ବାହାରିଲା, ଠିକ ଅଛି। ଏବେ ନାଉ, ହେଲା, now P is equal to କ'ଣ ଲେଖିବ ପିଲେ? x1 x2, ହେଲା। ତ ଦୁଇଟା ଆଇଜେନ୍ ଭେକ୍ଟରକୁ କମ୍ବାଇନ୍ କରିକି ଲେଖ, କେତେ ହେଉଛି? 2 1 ମାଇନସ୍ 3 1, ଠିକ ଅଛି ପିଲେ? କ'ଣ ଲେଖିଲି? 2 1 ମାଇନସ୍ 3 1। ତ ଦେଖ, ଚାଲ, ତ ଏଇଟା ହେଉଛି ପି। ତ ୟାର ଆମେ ଡାୟଗୋନାଲାଇଜେସନ କେମିତି ବାହାର କରିବା ଦେଖ, ହେଲା। ତ ପି ମିଳିଗଲା, ଏବେ ପି ର ମଡ୍ କାଲକୁଲେଟ୍ କର। ତ ପି ର ମଡ୍ ମିନ୍ସ ୟାର ଡିଟରମିନାଣ୍ଟ କେତେ ହେଉଛି ପିଲେ? 2 ମାଇନସ୍ ମାଇନସ୍ ପ୍ଲସ୍ 3 କେତେ ହେଇଗଲା? 5, ହେଲା। ତ ପି ର ମଡ୍ କେତେ ଆସିଲା? 5 ମିଳିଗଲା। ତ ପି ର ମଡ୍ କେତେ ମିଳିଗଲା ତମକୁ ପିଲେ? 5, ହେଲା। ଏବେ କ'ଣ କରିବା? ଆଡଜଏଣ୍ଟ ପି କ'ଣ କାଲକୁଲେଟ୍ କରିବା? ଆଡଜଏଣ୍ଟ ପି, ହେଲା। ADJ, adjoint P calculate କରିବାର ଅଛି। କ'ଣ? ଆଡଜଏଣ୍ଟ ପି। କାହିଁକି ଦେଖ ପିଲା, ମୋତେ କ'ଣ ଦରକାର? P inverse AP calculate କରିବାର ଅଛି। କ'ଣ କରିବାର ଅଛି? P inverse AP, ହେଲା। ଏ ମ୍ୟାଟ୍ରିକ୍ସ ଦେଇଥିଲା, ପି କାଲକୁଲେଟ୍ କଲି, P inverse AP calculate କରିବି, ହେଲା। ତ କ'ଣ କାଲକୁଲେଟ୍ କରିବାର ଅଛି ମୋତେ? ପି ଇନଭର୍ସ ଏ ଆଉ ପି, ହେଲା। ତ ପି ତ ମୋତେ ଜଣା ଅଛି, ଏଇଟା ହେଉଛି ତମର P, this is your P, ହେଲା। ତାପରେ କ'ଣ ଏ ଜଣା ଅଛି, ଏଇଟା ହେଉଛି ଏ, ଆଉ ଇନଭର୍ସ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ତ ଇନଭର୍ସର ଫର୍ମୁଲା କ'ଣ ପିଲେ ତୁମେ ଜାଣିଛ? ଏ ଇନଭର୍ସର ଫର୍ମୁଲା କ'ଣ ପିଲେ ତୁମର? ଏ ଇନଭର୍ସର formula adjoint A by mod A, adjoint A by mod A, ହେଲା। ତ ଫାର୍ଷ୍ଟ ଆମେ ଆଡଜଏଣ୍ଟ କାଲକୁଲେଟ୍ କରିବା। ତ ଦେଖ ପିଲେ, 2 କ୍ରସ୍ 2 ର ଆଡଜଏଣ୍ଟ ବାହାର କରିବାର ସିମ୍ପଲ ଟ୍ରିକ୍ ବତେଇ ଦଉଛି, ଦେଖ, ଜାଣିଥାଅ, ଆଗକୁ କାମ ଦେବ, ହେଲା। ତ ମୋର ମ୍ୟାଟ୍ରିକ୍ସଟା କେତେ ବଞ୍ଚି ପିଲେ? ପି କେତେ ବଞ୍ଚି? ପି ର ମ୍ୟାଟ୍ରିକ୍ସ କେତେ? 2 1, ହେଲା, ମାଇନସ୍ 3 1, ହେଲା। ତ ତମେ କ'ଣ କରିବ, ହେଲା, ଆଡଜଏଣ୍ଟ ପି କ'ଣ କରିବ ଶୁଣ, ହେଲା। ଏଇ ଯୋଉ ଡାଇଗୋନାଲ ମ୍ୟାଟ୍ରିକ୍ସ ଅଛି ତାକୁ ଆଜ୍ it is ରଖି ତାକୁ କ'ଣ କର? ଇଣ୍ଟରଚେଞ୍ଜ କରିଦିଅ। ତାକୁ କ'ଣ କରିଦିଅ ପିଲେ? ଇଣ୍ଟରଚେଞ୍ଜ କରିଦିଅ, ହେଲା। ଇଣ୍ଟରଚେଞ୍ଜ କରିଦିଅ, ହେଲା। ତ ଏଠି ଲେଖ 1, ଏଇଠି ଲେଖ 2। କ'ଣ କଲ? ଡାଇଗୋନାଲକୁ କ'ଣ କଲ? ଇଣ୍ଟରଚେଞ୍ଜ କରିଦେଲ, ହେଲା। ଡାଇଗୋନାଲକୁ ଇଣ୍ଟରଚେଞ୍ଜ କରିଦେଲ, ହେଲା। ଆଉ ଯୋଉ ଏଇ ଡାଇଗୋନାଲଟା ରହିଲା, ଏଇଠି ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ହେଲା। ଏଟା ମାଇନସ୍ 3 ଅଛି, ଏଟା 3 ହେଇଯିବ, ଏଟା 1 ଅଛି, ମାଇନସ୍ 1 ହେଇଯିବ। ବୁଝିପାରିଲ ପିଲେ? ସିମ୍ପଲ, ହେଲା। କ'ଣ କଲି? ଡାଇଗୋନାଲକୁ ଇଣ୍ଟରଚେଞ୍ଜ କରିଦେଲି, ହେଲା। ତ 2 ଜାଗାରେ 1, 1 ଜାଗାରେ 2 ଲେଖିଦେଲି, ଆଉ ଏଇ ଡାଇଗୋନାଲରେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ତ ଇଏ ହେଇଗଲା କ'ଣ? ଆଡଜଏଣ୍ଟ ଏ। ଆଡଜଏଣ୍ଟ କେତେ? 1 ମାଇନସ୍ 1 3 2। ବୁଝିପାରିଲ ପିଲେ? ତ ତମର ମିଳିଗଲା ଆଡଜଏଣ୍ଟ ଏ ମିଳିଗଲା, ହେଲା। ଆଡଜଏଣ୍ଟ ଏ ମିଳିଗଲା କେତେ ପିଲେ? ଆଡଜଏଣ୍ଟ ଏ 1 ମାଇନସ୍ 1 3 2, ହେଲା।
ଆଡଜଏଣ୍ଟ ଏ ମିଳିଗଲା। ତ ଏ ଇନଭର୍ସ କେତେ ପିଲେ ତୁମର? Adjoint A by mod A ହେଲା। ତ ମଡ୍ ଏ କେତେ ବାହାରିଛି? 5 ହେଲା। ତ 1 -1 3 2 total into କେତେ? 1 by 5 into କେତେ? 1 by 5। ତ ଏଇଟା କ'ଣ? ଏ ଇନଭର୍ସ, ବୁଝିପାରିଲ? କିମ୍ବା ଏଠି ଏଇ କେସ୍ରେ ଆମେ ପି ଇନଭର୍ସ ବୋଲି କହିବା ହେଲା। ତାହେଲେ ପି ଇନଭର୍ସ ମିଳିଗଲା ତମକୁ, ପି ମିଳିଯାଇଛି, ଇଏ ରହିଲା ପି, ଏଇଟା ରହିଲା ତମର ଏ, ତିନିଟା ଜିନିଷ ମିଳିଗଲା। ଏବେ ତାକୁ କ'ଣ କର ପିଲେ? ମଲ୍ଟିପ୍ଲାଏ କରିକି ଦେଖ କେତେ ହେଉଛି, ବୁଝିପାରିଲ? ଏବେ ତାକୁ ଦେଖିବା ମଲ୍ଟିପ୍ଲାଏ କରିକି ହେଲା। ତ ସବୁ ଲିଭଉଛି ହେଲା। ତ ୟାକୁ ହିଁ କହନ୍ତି ତମର ଡାଇଗୋନାଲାଇଜେସନ। କ'ଣ କହନ୍ତି ପିଲେ? ଡାଇଗୋନାଲାଇଜେସନ ହେଲା। ତ କ'ଣ କାଲକୁଲେଟ୍ କରିବାର ଅଛି? ପି ଇନଭର୍ସ ଏ ପି ହେଲା। ତ ପି ଇନଭର୍ସ କେତେ? 1 by 5, 1 by 5 ହେଲା, 1 -1 3 2, ତାପରେ ଏ କେତେ ପିଲେ? 4 2 3 3, ତାପରେ ପି କେତେ ପିଲେ? ପି ହେଉଛି ଏଇଟା ଯୋଉଟା ବାହାରିଛି ତମର, ପି କେତେ ତମର? 2 1 -3 1, ଠିକ ଅଛି। ୟାକୁ ମଲ୍ଟିପ୍ଲାଏ କର, ୟାକୁ କ'ଣ କର ପିଲେ? ମଲ୍ଟିପ୍ଲାଏ କର ହେଲା। ତ 1 by 5 1 -1 3 2 ହେଲା। ତ ଫାର୍ଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଉଛି। ଫାର୍ଷ୍ଟ କ'ଣ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଉଛି। ତ ମଲ୍ଟିପ୍ଲାଏ କେମିତି ହୁଏ ଜାଣିଛ? ରୋ ଇଣ୍ଟୁ କଲମ୍ ହେଲା। ରୋକୁ କଲମ୍ ସହିତ, ୟା ସହିତ ଥରେ, ୟା ସହିତ ଥରେ। ତ 4 into 2, 4 into 2 plus 2 into -3 plus 2 into -3, ଠିକ୍ ଅଛି। ତାପରେ ୟାକୁ ପୁଣି ୟା ସହିତ ହେଲା, କେତେ ହେବ ପିଲେ? 4 into 1 plus 2 into 1, ଠିକ୍ ଅଛି। ଏବେ ୟାକୁ ଧର 3 into 2, 3 into 2 plus 3 into -3, ଠିକ୍ ଅଛି। ପୁଣି ୟାକୁ ୟା ସହିତ 3 into 1 plus 3 into 1 ହେଲା। ତ 1 by 5 1 -1 3 comma 2, ଠିକ୍ ଅଛି। ତ ଏଇଟା କେତେ ହେଉଛି ପିଲେ? 4 ଦୁଣେ 8, ଏଇଟା ଡାଇରେକ୍ଟ ଲେଖିବା କେତେ ହେଉଛି ପିଲେ? ଏଇଟା ଲେଖିଦିଅ 8, କେତେ ହେଉଛି? 8, ଆଉ ଏଇଟା -6 କେତେ ହେଉଛି? 8 -6, ତ 8 -6 ହେଉଛି କେତେ ପିଲେ? 2। ତ ଡାଇରେକ୍ଟ ଲେଖୁଛି ଏଇଟା 2 ହେଲା। 4 ପ୍ଲସ୍ 2 ତ 6 ହେଲା, 4 ପ୍ଲସ୍ 2 କେତେ ହେଇଗଲା? 6। ଏଇଟା କେତେ? 3 ଦୁଣେ 6, 6 ମାଇନସ୍ 9 ତ -3, ଏଇଟା କେତେ? 3 ପ୍ଲସ୍ 3 ତ ଏଇଟା ହେଇଗଲା 6, ଏତିକି ଆସିଗଲା ହେଲା। ଏବେ ପୁଣି ତ 1 by 5, ଏବେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, କ'ଣ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର ହେଲା। ଚାଲ ସେଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା ହେଲା। ତ ରୋ ଇଣ୍ଟୁ କଲମ୍ ହେଲା, ତ 1 into 2, 1 into 2 plus -1 -3, -1 -3, ଠିକ୍ ଅଛି। ଚାଲ ୟାକୁ ପୁଣି ୟା ସହିତ ହେଲା, 1 into 6 plus -1 into 6, ଠିକ୍ ଅଛି। ୟାକୁ କଲି ୟା ସହିତ ହେଲା, ସରିଲା। ଏବେ ୟାକୁ ଧର 3 into 2, 3 into 2 plus 2 into -3 ସରିଲା। ପୁଣି ୟାକୁ ୟା ସହିତ 3 into 6 plus 2 into 6 ହେଲା। ତ 1 by 5 କେତେ ହେଉଛି ପିଲେ ଏଇଟା? ଏଇଟା 2 2, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ତ 3 ହେଲା। ଏଇଟା 6 minus 6, 6 minus 6 ହେଲା, ତ ସେ ତ 0 ହେଇଯିବ। ଏଇଟା କେତେ ପିଲେ? 3, ଏଇଟା କେତେ ହେଉଛି? ଏଇଟା ବି ପ୍ଲସ୍ 0 ହେଇଯାଉଛି ହେଲା। ଏଇଟା 6 ମାଇନସ୍ 6, 6 ମାଇନସ୍ 6, ଏଇଟା କେତେ? 6 ତିରି 18, ଆଉ 18 ଇଏ 12, କେତେ ହେଉଛି ପିଲେ ତମର? 30 ହେଲା। ତ ଟୋଟାଲି କେତେ ହେଉଛି ଦେଖ ହେଲା, ଟୋଟାଲି କେତେ ହେଉଛି ହେଲା, ମୁଁ ଉପରେ କରିଦେଉଛି ପିଲେ ହେଲା। ତ ଏଇଟା ବୁଝିପାରିଲ ପିଲେ? ତ ସିମ୍ପଲ୍ ଅଛି ହେଲା। ତ ତାହେଲେ ରହୁଛି କେତେ ଫାଇନାଲି ହେଲା? ତ 1 by 5 ହେଲା, ଏଇଟା କେତେ ହେଲା? 5, ଏଟା ତ ପିଲେ 0, ଏଟା ତ 0, ଏଟା 30 ହେଲା। ତ 5ଟା ଡିଭାଇଡ୍ କରିଦେଲେ ଏଟା 1 0 0 6 ହେଲା। ତ ଇଏ ହେଲା ତୁମର ଡାଇଗୋନାଲାଇଜେସନ ମ୍ୟାଟ୍ରିକ୍ସ ହେଲା। ତ d is equal to 1 comma 6, ତ ଡାଇଗୋନାଲ ଏଲିମେଣ୍ଟ କିଏ? 1 6 ହେଲା। ତ A is the diagonal matrix ହେଲା। ତ I Hope student ତୁମେ ବୁଝିପାରୁଥିବ। ତ ବହୁତ ହି ଇଜି କନସେପ୍ଟ ଅଛି, ସିକ୍ୱେନ୍ସ କିଛି ନାହିଁ, ଟପିକ୍ ବହୁତ ହି ଇଜି ଅଛି। ୱାନ୍ସ ତୁମେ ଥରେ ଦେଖିଦେଲ ଆରାମସେ ଇଜିଲି ବୁଝିପାରିବ, ବହୁତ ହି ଇଜି କନସେପ୍ଟ ଅଛି, ବୁଝିପାରିଲ? ତ ହେଲା ତୁମର 2 କ୍ରସ୍ 2ର ଏକ୍ଜାମ୍ପଲ୍ ହେଲା। I Hope ତୁମେ ଆରାମସେ ବୁଝିପାରୁଥିବ, ବହୁତ ହି ଇଜି କନସେପ୍ଟ ଅଛି। ତାପରେ ନେକ୍ସଟ ପାର୍ଟରେ ଆମେ 3 କ୍ରସ୍ 3ର ଏକ୍ଜାମ୍ପଲ୍ ଦେବି, ଯାହାଦ୍ୱାରା ତୁମର ପୁରା ଟପିକ୍ କ୍ଲିୟର ହେଇଯିବ। ଆଇଦର ଏକ୍ଜାମ୍ରେ 2 କ୍ରସ୍ 2 ନହେଲେ 3 କ୍ରସ୍ 3ର ଏକ୍ଜାମ୍ପଲ୍ ଆସିବ ହେଲା। ତ thank you for watching, student.